ଦଳଟା ମଜବୁତ ହେବ, ସଂଗଠନ ସୁଦୃଢ଼ ହେବ ଏବଂ 80 ଭାଗ ଯୁବକ ଯୁବତୀ ସୁଯୋଗ ପାଇବେ ସଂଗଠନ ଦାୟିତ୍ୱ ନେଇ କାମ କରିବା ପାଇଁ। ନା, ବହୁତ କ୍ଷତି କରୁଥିଲେ। ଏଇ ଦେଖୁନ ଗୁଲାମ ନବୀ ଆଜାଦ, ତୋ ଜୀବନଟା ଯାକ 5 ଥର ପିଲାମାନେ କ୍ୟାବିନେଟ୍ ମନ୍ତ୍ରୀ, ସେ 5 ଥର ଜେନେରାଲ ସେକ୍ରେଟାରୀ, 2 ଥର କାଶ୍ମୀରୀ ଚିଫ୍ ମିନିଷ୍ଟର, ଥରେ ରାଜ୍ୟସଭା ଚେୟାରମ୍ୟାନ୍ ସେ। ଆରେ ଏଡ଼େ ଅଲାଜୁକ, ଏଡ଼େ ଆତ୍ମଘାତକ, ଭିତରେ ଭିତରେ ନେହେରୁ ପରିବାରକୁ ହତ୍ୟା କରୁଥିଲୁ। ଜଣା ପଡ଼ିଗଲା ଗୁଲାମ ନବୀ ଆଜାଦ କେଡ଼େ ସୁବିଧାବାଦୀ ତମେ। ତମ ଜୀବନଟା ଯାକ କଂଗ୍ରେସ ପାୱାରରେ ରଖିଲା, କ୍ୟାବିନେଟ୍ ମନ୍ତ୍ରୀ, ଜେନେରାଲ ସେକ୍ରେଟାରୀ।
ଆଉ ଗୋଟେ କଥା।
ଧିକ୍।